ରେଳ ଧାରଣାରୁ ଖସିଲା ଟ୍ରେନ୍ର ଚକ। ପଶ୍ଚିମବଙ୍ଗ ମେଦିନୀପୁର ହାୱଡ଼ା ଯାତ୍ରୀବାହୀ ଟ୍ରେନ୍ର ଶେଷ ବଗିର ଏକ ଚକ ରେଳ ଧାରଣାରୁ ଖସିଯାଇଥିଲା। ଗତକାଲି ଖଡ଼ଗପୁର ନିକଟରେ ଏଭଳି ଗୋଟିଏ ଅଘଟଣ ଘଟିଥିଲା, କିନ୍ତୁ କେହି ଆହତ ହୋଇନାହାନ୍ତି। ତେବେ କାହିଁକି ଏମିତି ହେଲା ତାହା ଜଣାପଡ଼ିନି। ରେଳ ଅଧିକାରୀ ଘଟଣା ବାବଦରେ ଅବଗତ ହେବା ପରେ ଘଟଣାସ୍ଥଳକୁ ଆସିଥିଲେ, ପରେ ସଜଡ଼ା ହୋଇଥିଲା। ଆଉ 30 ମିନିଟ୍ ପରେ ସ୍ୱାଭାବିକ ହୋଇଥିଲା ରେଳ ଚଳାଚଳ। ଗତକାଲି ରାତି 10ଟା 15 ମିନିଟ୍ରେ ଏହି ଘଟଣା ଘଟିଥିବା ସୂଚନା ରହିଛି। ରେଳ ଧାରଣାରୁ ଖସିଲା ଟ୍ରେନ୍ର ଚକ। ପଶ୍ଚିମବଙ୍ଗ ମେଦିନୀପୁର ହାୱଡ଼ା ଯାତ୍ରୀବାହୀ ଟ୍ରେନ୍ର ଶେଷ ବଗିର ଏକ ଚକ ରେଳ ଧାରଣାରୁ ଖସିଯାଇଥିଲା। ଗତକାଲି ଖଡ଼ଗପୁର ନିକଟରେ ଏଭଳି ଗୋଟିଏ ଅଘଟଣ ଘଟିଥିଲା, କିନ୍ତୁ କେହି ଆହତ ହୋଇନାହାନ୍ତି। ତେବେ କାହିଁକି ଏମିତି ହେଲା ତାହା ଜଣାପଡ଼ିନି। ରେଳ ଅଧିକାରୀ ଘଟଣା ବାବଦରେ ଅବଗତ ହେବା ପରେ ଘଟଣାସ୍ଥଳକୁ ଆସିଥିଲେ, ପରେ ସଜଡ଼ା ହୋଇଥିଲା। ଆଉ 30 ମିନିଟ୍ ପରେ ସ୍ୱାଭାବିକ ହୋଇଥିଲା ରେଳ ଚଳାଚଳ। ଗତକାଲି ରାତି 10ଟା 15 ମିନିଟ୍ରେ ଏହି ଘଟଣା ଘଟିଥିବା ସୂଚନା ରହିଛି।